ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଆମର ନୟାପଲ୍ଲୀର ଦୁର୍ଗା ମେଢ଼ ପାଖରେ। ତିଆରି ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାରିଗରମାନେ ଦିନକୁ ରାତି ଏକାକାର କରିକି କାମ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଲାଇଟ୍ ଲାଗିଲେ ଆଉ ଟିକେ ବହୁତ ସୁନ୍ଦର ଦେଖାଯିବ। ଆମର ଯେଉଁ ଶିଳ୍ପୀ ଭାଇମାନେ ଅଛନ୍ତି, ଯେଉଁ କାରିଗର ଭାଇମାନେ ଅଛନ୍ତି, କାରିଗର ଭାଇ ଟିକେ କିଛି କହିବେ। ଏଇଟା କ'ଣ କହୁଛନ୍ତି?
এটা টেরাকোটার কাম।
ଟେରାକୋଟାର କାମ।
হ্যাঁ, পোড়া মাটি, পুরোনো দিনের যে জিনিস, সেই জিনিস রেখে এই কাম।
ଏଇ ଯେଉଁ ମୂର୍ତ୍ତିଟା ହେଉଛି ଆମର, ମୂର୍ତ୍ତିଟାରେ କୌଣସି କିଛି କେମିକାଲ ଲାଗୁନି?
এ বুঝতে
ମୂର୍ତ୍ତି ଯେଉଁ ହେଉଛି କେମିକାଲ କିଛି ନାହିଁ।
না।
କାମ କରୁଛନ୍ତି। ଯେହେତୁ ମାଙ୍କର ଆଗମନର ସମୟ ବି ହେଇଗଲାଣି, ପାଖାପାଖି ଆଉ ଦିନେ 2 ଦିନ ଭିତରେ ପୁରା କରିବାକୁ ପଡ଼ିବ। ଦେଖନ୍ତୁ, କରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଯୁଆଡ଼େ ଦେଖିବ ସବୁ କାରିଗର ଭାଇମାନେ କାମ କରୁଛନ୍ତି। ତ ଦିନକୁ ରାତି ଏକାକାର କରି ଆମର କାରିଗର ଭାଇମାନେ ସବୁ କରିଚାଲିଛନ୍ତି। ତିଆରି କାମ ଚାଲିଛି। ଏଇଟା ହେଲା ଆମର ନୟାପଲ୍ଲୀ ଏରିଆ। ଏଇଟା ବି ଦେଖନ୍ତୁ, ଏଇଟା ହେଲା ଆମର ରସୁଲଗଡ଼ ଛକ ଉପରେ ତିଆରି ହେଉଥିବା ମା ଦୁର୍ଗାଙ୍କର ମେଢ଼। ଦେଖନ୍ତୁ, ଏଠି ବି ରାତି ଦିନ କାମ ଚାଲିଛି, ଯେହେତୁ ପୂଜା ପାଖେଇ ଆସିଲାଣି। ଦେଖନ୍ତୁ, ଏଇଟା ହେଲା ଆମର ଘାଟିକିଆର ମା ଭୁଆଶୁଣୀ ଦୁର୍ଗା ପୂଜା କମିଟି ଦ୍ୱାରା ତିଆରି ହେଉଥିବା ଦୁର୍ଗା ମେଢ଼। ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ଭାବରେ ତିଆରି ହେଉଛି। ଏଇ ଯେଉଁ ପେଣ୍ଡାଲଟା ତିଆରି ହେଉଛି, ଏଇଟା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବ। ଆଉ ଏପଟେ ମାଙ୍କର ମେଢ଼ଟି ବନା ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି ହେଉଛି, ଚାଲିଛି କାମ। ଏଇଟା ହେଲା ତାଙ୍କର କମିଟିର ବୋର୍ଡ଼। ଏଇଟା ବି ଦେଖନ୍ତୁ, କାମ ଚାଲିଛି। ଏଇଟା ହେଲା ଶୈଳଶ୍ରୀ ବିହାର ଫେଜ୍ 2। ଦେଖନ୍ତୁ, ଏଇଟା ବି କେତେ ବହୁତ ବଢ଼ିଆରେ ବାଉଁଶ ବନ୍ଧାବନ୍ଧି ହେଉଛି। ବହୁତ ବଡ଼ ତୋରଣଟା ଏଇଟା ବି ହେବ। ଦେଖନ୍ତୁ, ଆ ଭିତରେ ମୂର୍ତ୍ତି କାମ ବି ଚାଲିଛି। ଦେଖନ୍ତୁ, ମାଙ୍କର ମୃଣ୍ମୟ ପ୍ରତିମା ତିଆରି ଚାଲିଛି। ଆଉ ଦିନେ 2 ଦିନ ପରେ ମା ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ। ନୟାପଲ୍ଲୀ ମେଢ଼ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖାଯାଉ, ଆଗକୁ ମୁଁ ଆଉ ଅଲଗା ଭିଡ଼ିଓ ବି ବନେଇବି। ଯେତେବେଳେ ପୁରାପୁରି ଆମର ପୂଜା ଆରମ୍ଭ ହୋଇଯିବ, ସେଇ ଦିନଠାରୁ ମୁଁ ଚାରିଆଡ଼େ ବୁଲି ବୁଲିକିରି ସବୁ ଯାହା ଯେତିକି ମେଢ଼ ଅଛି, ଯାହା ଯେତିକି ମୂର୍ତ୍ତି ଅଛି, ସବୁ ଯାକ ମୁଁ ଆପଣମାନଙ୍କୁ ଦେଖେଇବି।